Hello everyone, welcome to OPSC Study. ଆଜି 10th ଫେବୃଆରୀ, ଦ ହିନ୍ଦୁର ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ାକ ଆଜି ଆମେ ଦେଖିବା। ନ୍ୟୁଜ୍ରେ ଏଜ୍ ୟୁଜୁଆଲ୍ ଫର୍ଷ୍ଟ ଅଛି ଆଜିର ଭାରତ ରତ୍ନର ଯେଉଁ ତିନି ଜଣ ନୂଆ ନୋମିନେଟ୍ ହେଇଛନ୍ତି। କିଏ କିଏ? ଏମ୍ ଏସ୍ ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂ ଏବଂ ପି.ଭି. ନରସିଂହା ରାଓ। ଆଚ୍ଛା, ଆଗରୁ କିଏ କିଏ ହେଇଥିଲେ? କର୍ପୁରୀ ଠାକୁର ଏବଂ ଏଲ୍ କେ ଆଡଭାନୀ। ଓକେ, ତ ଆମେ ଆଗରୁ କର୍ପୁରୀ ଠାକୁରଙ୍କ ଟାଇମରେ ଏବଂ ଏଲ୍ କେ ଆଡଭାନୀଙ୍କ ଟାଇମରେ ଭାରତ ରତ୍ନକୁ କଭର କରିଛେ। ପୁଣି ଥରେ ତାକୁ ରିପିଟ୍ କରିଦେବା, ରିଭିଜନ ବି ହେଇଯିବ। ଭାରତ ରତ୍ନ ପ୍ରତିବର୍ଷ ତିନିଥର ଦିଆଯାଏ, ଏଇଟା କୁହା ହେଇଥିଲା, କିନ୍ତୁ rules are made to be broken, ଏଥର ସେଇଟା ଭାଙ୍ଗିଛି। ସ୍ୱାମୀନାଥନ, ଚରଣ ସିଂ, ନରସିଂହା ରାଓ, କର୍ପୁରୀ ଠାକୁର, ଆଡଭାନୀଜୀ, ପାଞ୍ଚ ଜଣ ଏଥର ପାଇଛନ୍ତି, and this is the for the highest number of people in a year granted Bharat Ratna. ୟା ଆଗରୁ 1919ରେ ଚାରିଥର ଦିଆହେଇଥିଲା। ଭାରତ ରତ୍ନ ର୍ୟାଙ୍କରେ ସେଭେନ୍ଥରେ ଆସନ୍ତି, ମାନେ ଯେଉଁମାନେ ଭାରତ ରତ୍ନ ପାଆନ୍ତି, ବୋଥ ଜୀବିତ ଏବଂ ମୃତ। ଇନଫ୍ୟାକ୍ଟ ଏଥିରେ ଯେଉଁମାନେ ବି ଅଛନ୍ତି, ଏକ୍ସେପ୍ଟ ଏଲ୍ କେ ଆଡଭାନୀ, ବାକି ସମସ୍ତେ ମୃତ। ଓକେ, ପୋଷ୍ଟ ହ୍ୟୁମସ୍ ଏମାନେ ସମସ୍ତେ ପାଇଛନ୍ତି। ଫାର୍ଷ୍ଟ ପୋଷ୍ଟ ହ୍ୟୁମସ୍ କିଏ ପାଇଥିଲେ? ସେ ଥିଲେ ଲାଲ ବାହାଦୁର ଶାସ୍ତ୍ରୀଜୀ। ଫାର୍ଷ୍ଟ ଭାରତ ରତ୍ନ ରେସିପିଏଣ୍ଟ କିଏ ଥିଲେ? ତିନି ଜଣ ଥିଲେ, ସି ରାଜାଗୋପାଳଚାରୀ, ସି.ଭି. ରମଣ ଏବଂ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, 1954। ଓକେ, ଏଥିରେ କୌଣସି କ୍ୟାଶ ଇନସେଣ୍ଟିଭ ଦିଆଯାଏ ନା? କୌଣସି ପ୍ରକାର କ୍ୟାଶ ଇନସେଣ୍ଟିଭ ଦିଆଯାଏ ନାହିଁ, କେବଳ ପଦକ ଦିଆଯାଏ ଏବଂ ସର୍ଟିଫିକେସନ ଦିଆଯାଏ। ତ ଏଇଟା ଥିଲା। ଆମେ ଟିକେ ଟିକେ ଡିସ୍କସ୍ କରିନେବା କ'ଣ କଣ୍ଟ୍ରିବ୍ୟୁସନ୍ସ ମାନଙ୍କ ବିଷୟରେ, କିନ୍ତୁ ଏଇଟା ଗୋଟେ ଆର୍ଟିକଲ ମାଧ୍ୟମରେ ଡିସ୍କସ୍ କରିବା। ଆର୍ଟିକଲ କୋଉଠି ଅଛି? ଏଇଠି ଦେଖନ୍ତୁ ଯେ ମନ୍ଦିର ମଣ୍ଡଲ ମନ୍ଦିର ଆଣ୍ଡ now market, ଏଇଟା ଆର୍ଟିକଲ ଅଛି ଦ ହିନ୍ଦୁର। ୟା ପର୍ସପେକ୍ଟିଭରେ ଭାରତ ରତ୍ନକୁ ବି ମଧ୍ୟ ଡିସ୍କସ୍ କରିନେବା। ଏଇଠି ଯୋଉ ରାଇଟର କହୁଛନ୍ତି, 1990sରେ ତିନିଟା ଜିନିଷ ବହୁତ କାମରେ, ମାନେ ଯୋଉ ଇଣ୍ଡିଆନ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ହିଷ୍ଟ୍ରିକୁ ବହୁତ ପ୍ରଭାବିତ କରୁଥିଲା। ଗୋଟେ ହେଉଛି ମଣ୍ଡଲ, ମନ୍ଦିର ଏବଂ ମାର୍କେଟ। ମଣ୍ଡଲ ମାନେ କ'ଣ? ମଣ୍ଡଲ କମିଶନ ରିପୋର୍ଟ, ଯୋଉଥିରେ ଅଦର ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କୁ 27% ରିଜର୍ଭେସନ ଦେବା ପାଇଁ ମଣ୍ଡଲ କମିଶନ ରିପୋର୍ଟରେ ଦେଇଥିଲେ। ତାକୁ ଭିପି ସିଂ ତାକୁ ଇମ୍ପ୍ଲିମେଣ୍ଟ କଲେ ଏବଂ ତାକୁ ନେଇକି ପୁରା ପଲିଟିକ୍ସ ଦେଶର ତା ଇର୍ଦ ଗିର୍ଦରେ ବୁଲିଥିଲା ଏବଂ ସେଟା ଗୋଟେ ପଲିଟିକାଲ ମୁଦ୍ଦା, ବହୁତ ବଡ଼ ପଲିଟିକାଲ ମୁଦ୍ଦା ଥିଲା ମଣ୍ଡଲ। ତ ଏଇ ଏରାକୁ କୁହନ୍ତି ମଣ୍ଡଲ କମିଶନ ରିପୋର୍ଟ, ମଣ୍ଡଲ ଟାଇମ୍। ତାପରେ ସେପ୍ଟେମ୍ବର 1990ରେ ଏଲ୍ କେ ଆଡଭାନୀ ସେ ମନ୍ଦିର ନିର୍ମାଣ ପାଇଁ ସୋମନାଥରୁ ଅଯୋଧ୍ୟାକୁ ଯାତ୍ରା କରିଥିଲେ, ମାନେ ସେ ରଥ ବୁଲିଥିଲା ଏବଂ ମନ୍ଦିର ଇସ୍ୟୁ ଏମିତି ହାଇଲାଇଟ୍ ହେଲା ଯେ 90sର ଇଲେକ୍ସନ ପୁରା ଟୋଟାଲ ମନ୍ଦିର ଇସ୍ୟୁରେ ଚାଲିଲା ଏବଂ 6 ଅଫ୍ ଡିସେମ୍ବର 1992ରେ ବାବରି ମସଜିଦର ଫଲ୍ ହେଲା। ତାପରେ ଦେଶ ବହୁତ ସାରା ଜିନିଷ ଦେଖିଛି ଏ ମନ୍ଦିର ରାଉଣ୍ଡ, ଯେମିତି ମୁମ୍ବାଇ ବ୍ଲାଷ୍ଟ ହେଲା, ଅନେକ କନଫ୍ଲିକ୍ଟ ହେଲା, ଭାଇଲେନ୍ସ ହେଲା, କେଉଁଠି ଗୁଳି ମରା ହେଲା, ଇଭେନ୍ ଗୋଧ୍ରା, ଗୁଜରାଟ ରାୟଟ, ଏସବୁ ଏ ମନ୍ଦିର, ରାମ ମନ୍ଦିର ଇର୍ଦ ବୁଲିଛି ଦେଶର ଇତିହାସ 1992 ପରେ। ତ ମନ୍ଦିର ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଏବଂ ମାର୍କେଟ, ଯେଉଁ 1991ରେ permit Raj, licence Raj, socialistic pattern of economy, corruption, ଷ୍ଟେଟ୍ର total encroachment of different sectors of economy, ଏଟାକୁ ଖତମ କରାହେଲା ଏବଂ under the prime ministership of Sri P.V. Narasimha Rao and the then finance minister and the later Prime Minister of India, Manmohan Singh, they took a radical step in opening up the market and giving foreign market giants to come to India and And they have to invest their money, their technology, and even the license Raj, permit ରାଜ ବି ମଧ୍ୟ ଖତମ କରିଦିଆହେଲା। ଇଣ୍ଡିଆର ଯେଉଁ ପ୍ରାଇଭେଟ ସେକ୍ଟର ଥିଲେ, ତାଙ୍କୁ ବି ଖୋଲି ଦିଆହେଲା ଡିଫରେଣ୍ଟ ସେକ୍ଟରକୁ ଆସିବା ପାଇଁ। ତ ମାର୍କେଟ ରିଫର୍ମ, ଏଇ ତିନିଟା ଥିଲା 1990sର ବିଗ୍ ବ୍ରଦର ଇସ୍ୟୁଜ ଗୁଡ଼ାକ। ତ ଆର୍ଟିକଲ କହୁଛି ଯେ ଏଇ ତିନିଟାକୁ କଭର କରିନେଲେ ବର୍ତ୍ତମାନ ସରକାର ଏଇ ଭାରତ ରତ୍ନ ଦେଇକି। ମଣ୍ଡଲରୁ କାହାକୁ ନେଇକି ଆସିଲେ? ଆମର କର୍ପୁରୀ ଠାକୁର, ସୋସିଆଲ ଜଷ୍ଟିସ ହେଲା କର୍ପୁରୀ ଠାକୁରକୁ। ଓକେ, ମନ୍ଦିରରୁ କାହାକୁ ନେଇକି ଆସିଲେ? ଏଲ.କେ. ଆଡଭାନୀକୁ। ଏବଂ ମାର୍କେଟ ରିଫର୍ମକୁ ନେଇକି ପି.ଭି. ନରସିଂହା ରାଓକୁ। ୟା ଛଡ଼ା କିଷାନ ମାନଙ୍କ ପାଇଁ ଦି ଜଣଙ୍କୁ ଏକା ଥରକେ ନେଇକି ଚାଲୁଛନ୍ତି। ଗୋଟେ ହେଲା ଏମ.ଏସ୍. ସ୍ୱାମୀନାଥନ ଏବଂ ଆଉ ଗୋଟେ ଚୌଧୁରୀ ଚରଣ ସିଂ। ତ ଆର୍ଟିକଲ କହିବା କଥା ହେଉଛି, ଯୋଉ ଏ ଭାରତ ରତ୍ନ, ଏଇଟା ଗଭର୍ଣ୍ଣମେଣ୍ଟର ମେସେଜ ଯାଉଛି ଯେ ଆମେ ସବୁ ସେକ୍ଟରକୁ କଭର, ସବୁ ସେକ୍ସନକୁ କଭର କରୁଛୁ। ଏବଂ ପି.ଭି. ନରସିଂହା ରାଓ ଯିଏକି ତାଙ୍କ ଟାଇମରେ ବହୁତ କିଛି ମାନେ ହେଇଥିଲା। ଫର ଏକ୍ଜାମ୍ପଲ, ଆମର ବାବରି ମସଜିଦର ଇଏ ହେଇଥିଲା, ବହୁତ ଜାଗାରେ ତାଙ୍କୁ ହିଁ କୁହାଯାଏ ଯେ he was the main architect of this Babri Masjid demolition. Apart from that, the market reform, everyone knows about it. Apart from that, 73rd and 74th constitutional amendment, which led to the Panchayati Raj institution. All it came during the time of P.V. Narasimha Rao, but the Congress party, it forgot its own leader and hardly anyone knows or acknowledge the contribution of P.V. Narasimha Rao. ତ ସେଥିରେ ଏବେ ବିଜେପି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଛି ପି.ଭି. ନରସିଂହା ରାଓକୁ ଭାରତ ରତ୍ନ ଦେଇକି। ଏଲ.କେ. ଆଡଭାନୀକୁ ସେଇ ଜିନିଷ ଦିଆହେଇଛି ଯେ ମନ୍ଦିର ଅଯୋଧ୍ୟା ସାଙ୍ଗରେ ତାକୁ ଲିଙ୍କ କରାହେଇକି ଏବଂ towards the contribution to Indian politics and Hindutva ideology L.K. ଆଡଭାନୀକୁ ଦିଆହେଇଛି। ସୋସିଆଲ ଜଷ୍ଟିସ୍ ଏବଂ OBC ଏବଂ ଯେଉଁ ପିଛଡ଼ା ବର୍ଗର କାଷ୍ଟ ମାନଙ୍କ ପାଇଁ ଯେଉଁ ସୋସିଆଲ ସର୍ଭିସ କରିଥିଲେ କର୍ପୁରୀ ଠାକୁର, ତାଙ୍କୁ ନେଇକି ବିଜେପି ତାଙ୍କର କାର୍ଡ ଖେଳିଛି, ଯେଉଁଥିରେ କି ଏବେ ରିସେଣ୍ଟଲି ନୀତିଶ କୁମାର ବି ଯେହେତୁ ସେ ବ୍ୟାକୱାର୍ଡ କ୍ଲାସର କଥା କହିଲେ, କର୍ପୁରୀ ଠାକୁରକୁ ଭାରତ ରତ୍ନ ଦେଲା, ହୁ ହେଲ୍ସ ଫ୍ରମ୍ ବିହାର। ତ ନୀତିଶ କୁମାର, he came back to the fold of NDA again. ଏବେ ଚୌଧୁରୀ ଚରଣ ସିଂଙ୍କୁ ଦେଇଦେଲା ପରେ ତାଙ୍କର ଯେଉଁ ବର୍ତ୍ତମାନ ର ତାଙ୍କ RLD ଅଛି, ରାଷ୍ଟ୍ରୀୟ ଲୋକ ଦଳ, ତାଙ୍କର ଯେଉଁ ଗ୍ରାଣ୍ଡସନ୍ ଅଛନ୍ତି, he is now willing to join the NDA. ତ ବେସିକ୍ ଥିଙ୍ଗ ଏଇଥିରେ ଡିସ୍କସ୍ କରାହେଇଛି how this Bharat Ratna paved a way for NDA to bring in every section of society and to put forward a message to the people that we are all inclusive and we are believing in Sabka Saath and Sabka Vikas. This is all about this Bharat Ratna and this article. Apart from that, ଏଇଟା ଗୋଟେ prudence prevail. ଏଇଟା ଗୋଟେ ଆର୍ଟିକଲ ଅଛି। Let us discuss about this article. This article is related to repo rate. ଏବେ କ'ଣ ହେଲା, ଯେଉଁ ମନିଟାରୀ ପଲିସି କମିଟି ଅଛନ୍ତି, ସେମାନେ 6.5%ର ଯେଉଁ ରେପୋ ରେଟ୍, ତାକୁ ସେମାନେ ଇଣ୍ଟାକ୍ଟ ରଖିଛନ୍ତି। Let us understand what is repo rate and how it impact the monetary policy committee decision or the economy at large. ଆମେ ଆଗରୁ ପଢ଼ିଥିଲେ, ମନିଟାରୀ ପଲିସି କମିଟିରେ ଛଅ ଜଣ ମେମ୍ବର ଥାନ୍ତି, ତିନି ଜଣ ଥାନ୍ତି ଗଭର୍ଣ୍ଣମେଣ୍ଟର, ତିନି ଜଣ ଥାନ୍ତି RBIର। ଏମାନେ ବସିକି ଡିସାଇଡ୍ କରନ୍ତି ଯେ ଆମର ଇନଫ୍ଲେସନ୍ ଯେଉଁ 2%ରୁ 6%ର ଯେଉଁ ବ୍ୟାଣ୍ଡ ଅଛି, ସେଥିରେ କେମିତି ମେଣ୍ଟେନ୍ ରହିବ। ତ RBIର ଏଇ ମନିଟାରୀ ପଲିସିର ଦୁଇଟା କାମ ଥାଏ। ଗୋଟେ ତ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା, ତା ସାଙ୍ଗରେ ଗ୍ରୋଥକୁ ଆଖି ଆଗରେ ରଖିବା। ଠିକ୍ ଅଛି? ନ୍ୟାସନାଲ ଗ୍ରୋଥ ଏବଂ ଇନଫ୍ଲେସନ ଦୁଇଟା ଜଣକୁ ବାଲାନ୍ସ କରିକି ରଖିବାର ଅଛି। For the time being, we know that the inflation is hovering around 5.7%. So since the election is coming, okay, the main issues that the monetary policy committee is looking at କି how to control inflation right now. Consumer price index ରୁ decide କରା ହୁଏ, CPI decide କରେ ଏଇ ଯୋଉ ରେପୋ ରେଟ୍, CPI decide କରେ ରେପୋ ରେଟ୍।
CPI ବିଷୟରେ ଆମେ ପଢ଼ିଥିଲେ। ଏଇଟା ୟାର ଚାରିଟା କମ୍ପୋନେଣ୍ଟ ଥାଏ: CPI industrial worker, CPI agricultural labourer, CPI rural labourer, CPI rural, urban and combined। ଏଇ ତିନିଟାକୁ ପବ୍ଲିଶ କରେ ଲେବର ବ୍ୟୁରୋ। ଏଇଟାକୁ ପବ୍ଲିଶ କରେ CSO ଅର୍ NSO, ଯାହାକୁ ଏବେ କୁହାଯାଉଛି National Statistical Office under Ministry of Statistics and Programme Implementation। 2013, 2014-15 ଟାଇମ୍ରେ WPIକୁ ଆମର ଇନଫ୍ଲେସନ୍ ପାଇଁ ଟାର୍ଗେଟ କରାହେଉଥିଲା ରେପୋ ରେଟ୍କୁ ସେଟ୍ କରିବା ପାଇଁ, କିନ୍ତୁ ସେଇଟା ଏବେ ଖତମ କରିକି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ଦେଖାଯାଉଛି। ଓକେ, ଏଇଟା ମନେ ରଖିବେ। ବେସ୍ ଇୟରକୁ ମନେ ରଖିବେ CPIର 2011-12 ହେଲା। ଏ ସମସ୍ତଙ୍କର 2011-12, କେବଳ ଇଣ୍ଡଷ୍ଟ୍ରିଆଲ ୱାର୍କରକୁ ଛାଡ଼ିକି। ୟାର 2016। OPSCର କ୍ୱେଶ୍ଚନରେ ଏଇଟା ବି ଆସିଥିଲା। ଓକେ, ଆମେ ଏଇଟା ଜାଣିଗଲେ। ଏବେ ଜାଣିବା, ହଁ, ଆଉ ଗୋଟେ ଜିନିଷ, what is headline inflation? Headline inflation ମାନେ ହେଉଛି ଏଇ ଯେଉଁ CPIର ସବୁ କମ୍ପୋନେଣ୍ଟକୁ ମିଶେଇ ଦେଲେ ଯେତିକି ଆମର ଇନଫ୍ଲେସନ୍, ଯେତିକି ଦର ବୃଦ୍ଧି ହେଉଛି। ମାନେ କେମିତି ଦେଖିବା what is the inflation rate? କେମିତି ଜଣାପଡ଼େ ଇନଫ୍ଲେସନ୍ ରେଟ୍? ମାନେ ଗୋଟେ ବାସ୍କେଟ୍ ଅଫ୍ ଗୁଡ୍ସ ଥାଏ, ଯେମିତିକି ଫୁଡ୍, କୁକିଂ ଫ୍ୟୁଲ୍, ଏଇଟା ମୁଁ ଆଗରୁ ଆପଣଙ୍କୁ କହିଛି, ଇଲେକ୍ଟ୍ରିସିଟି, ହାଉସିଂ, ତାପରେ food, clothing and footwear ଏବଂ ଅଦର୍ସରେ ଯେଉଁ ସର୍ଭିସେସ୍ ଗୁଡ଼ାକ ଅଛି, ଏଜୁକେସନ୍, ହେଲ୍ଥ ସର୍ଭିସ୍, ଏସବୁ। ତ ବୋଥ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଦୁଇଟା ଯାକ କଭର କରେ କିଏ? CPI। ତ ଏଇ ଯେଉଁ ବାସ୍କେଟ୍ ଅଫ୍ ଗୁଡ୍ସ ରହିଲା, ଏ basket of goods at present ଏମାନଙ୍କର ରେଟ୍ କେତେ ଡିଭାଇଡେଡ୍ ବାଇ ବେସ୍ ଇୟର୍ରେ କେତେ ପଇସା ଥିଲା, ବେସ୍ ଇୟର୍ର ପ୍ରାଇସ୍ କେତେ ଥିଲା, ବର୍ତ୍ତମାନର ପ୍ରାଇସ୍ କେତେ ଅଛି, ଇଣ୍ଟୁ 100, ଏଇଟା କୁହନ୍ତି। ତ ବେସ୍ ଇୟର୍ କ'ଣ? 2011-12 CPIର। ତ 2011-12ରେ ଏସବୁର ରେଟ୍ କେତେ ଥିଲା, ସେଇଟା ସେମାନେ ରଖିଛନ୍ତି। ଆଉ ବର୍ତ୍ତମାନର ପ୍ରାଇସ୍ କେତେ ଅଛି, ଦୁଇଟାକୁ ଡିଭାଇଡ୍ କରିକି 100ରେ ମଲ୍ଟିପ୍ଲାଏ କରିଦେଲେ ଏଇଟା ଯେଉଁ 5.7% ଆସିଛି, ଏଇଟା ହେଉଛି ଇନଫ୍ଲେସନ୍ ରେଟ୍। ଏନିୱେ, ତ ଏ ଟୋଟାଲଟା ହେଉଛି ହେଡ଼ଲାଇନ୍ ଇନଫ୍ଲେସନ୍। ଏଥିରୁ ଯଦି ଟୋଟାଲ CPIରୁ ଆମେ ଯଦି ଫୁଡ୍ ଏବଂ ଫ୍ୟୁଏଲ୍କୁ ମାଇନସ୍ କରିଦେବା, ତ ଯାହା ଇନଫ୍ଲେସନ୍ ଆସିବ ତାକୁ କୁହନ୍ତି କୋର୍ ଇନଫ୍ଲେସନ୍। ଠିକ୍ ଅଛି, ୟାକୁ ଗଲା କୋର୍ ଇନଫ୍ଲେସନ୍। ଏବେ ରେପୋ ରେଟ୍ ବିଷୟରେ ଦେଖିବା। ରେପୋ ରେଟ୍ ବଢ଼ିବା କମିବା ଏସବୁ କ'ଣ, ମାନେ କେଉଁ ହିସାବରେ ଏଇଟା ଡିସାଇଡ୍ କରାହୁଏ? ବହୁତ ଇଜିଲି ବୁଝିବା, ଆମକୁ PhD କରିବାର ନାହିଁ। ସପୋଜ ମାର୍କେଟରେ ଓନିଅନ୍ ଜଣେ କିଣିବାକୁ ଗଲା, ତାକୁ ସେ 1 କିଲୋ ଓନିଅନ୍ କିଣିବାର ଅଛି। ଆଜି ଧରନ୍ତୁ ମଣ୍ଡେରେ ସେ ଯାଇ, ଗୋଟେ ଦିନ ହେଉଛି ମଣ୍ଡେ ଦିନ ସେ ଯାଇଛି, ମଣ୍ଡେରେ 100 କେଜି ଓନିଅନ୍ ଆସିଛି ସେ ମାର୍କେଟକୁ, 100 କେଜି ପିଆଜ ଆସିଛି। ତ ସିଏ କ'ଣ କଲା? 1 କିଲୋକୁ ଦେଖିଲା ଯେ ଏଇଟା ତ 20 ଟଙ୍କା ଅଛି ପର କେଜି। ବୁଧବାର ଦିନ ଗଲା, ଗୁରୁବାର ଦିନ ଗଲା, ହେଲା, ଥର୍ସଡେରେ ଗଲା, ଆଉ ମାତ୍ର ଏଇ 100 କିଲୋରୁ 10 କିଲୋ ପିଆଜ ବଞ୍ଚିଛି, ତାକୁ 1 କିଲୋ ପିଆଜ କିଣିବାର ଅଛି। ସମାନ ଲେଭେଲ ଲୋକ ଆସିଛନ୍ତି। ସେଥର ଯଦି 50 ଲୋକ ଯାଇଥିଲେ, ଆଜି ବି 50 ଲୋକ ଆସିଛନ୍ତି। ତ ଯେହେତୁ ଲୋକ ସମାନ ଅଛି, ମାନେ ଡିମାଣ୍ଡ ସମାନ ଅଛି, ହ୍ୱେରେଜ୍ ସପ୍ଲାଏ କ'ଣ ହେଲା? ଏଇଟା ଥିଲା, କମିଗଲା, ରିଡ୍ୟୁସ୍ ହେଇଗଲା। ଡିମାଣ୍ଡ ସେମ୍ ଅଛି, ଡିମାଣ୍ଡ ସେମ୍ ଅଛି। ସେତେବେଳେ ବି 50 ଲୋକ ଯାଇଥିଲେ, ଆଜି ବି 50 ଲୋକ ଆସିଛନ୍ତି। ତ ଡିମାଣ୍ଡ ସେମ୍ ଅଛି, କିନ୍ତୁ ସେତେବେଳେ 100 କେଜି ପିଆଜ ମାର୍କେଟରେ ବୁଲୁଥିଲା, ଏବେ 10 କେଜି ପିଆଜ ମାର୍କେଟରେ ବୁଲୁଛି, ସପ୍ଲାଏ ରିଡ୍ୟୁସ୍ ହେଇଯାଇଛି। ତ ଏଇଟା ଯେଉଁ 20 ଟଙ୍କା ଥିଲା, ଏବେ ୟାର ରେଟ୍ କ'ଣ ହେଇଯିବ? 60, 100 ରୁପିସ୍ ହେଇଯିବ, ଯାହା ଯିଏ ଯାହା ହାକି ପାରିଲା, କାରଣ କମ୍ ସପ୍ଲାଏ ଅଛି, ବେଶୀ ଲୋକ, ବେଶୀ ଜଣ ଡିମାଣ୍ଡ କରୁଛନ୍ତି। ସିମିଲାରଲି ତ ଏଇଟା କ'ଣ ହେଲା? ଇନଫ୍ଲେସନ୍ ବଢ଼ିଗଲା, ଦର ବୃଦ୍ଧି ହେଲା। ଏବେ ରେପୋ ରେଟ୍ରେ କ'ଣ କରାହୁଏ? ଯେତେବେଳେ ଇନଫ୍ଲେସନ୍ ହାଇ ଥାଏ, ଇନଫ୍ଲେସନ୍ ଯେତେବେଳେ ବଢ଼ିଯାଏ, ମାନେ ମୁଁ ଯଦି ଏବେ ଏଇ 60 କି 100 ଟଙ୍କା ଦେଇକି ଯଦି ପିଆଜ କାହିଁକି କିଣିପାରିବି? ଯଦି ମୋ ପାଖରେ ପଇସା ଅଛି। ତ ପଇସା ଅଛି ଯଦି ମୁଁ କିଣିବି।
ଯଦି ପଇସା ମୋ ପାଖରେ ନାହିଁ, ତାହେଲେ ମୁଁ ଛାଡ଼ିକି ପଳେଇ ଆସିବି। ତ ଯଦି 50 ଲୋକ ଯାଇଛନ୍ତି ଆଉ କାହା ପାଖରେ ସେ 60 100 ଟଙ୍କା ଦେବାର କାପାସିଟି ନାହିଁ, ତ ସମସ୍ତେ ଛାଡ଼ି ଦେଇକି ପଳେଇ ଆସିବେ। ତ ରାତି ହେଲା ବେଳକୁ ଇଏ ଯେଉଁ ବ୍ୟକ୍ତି 60 କି 100 ଟଙ୍କା ପିଆଜ ରେଟ୍ କରୁଥିଲା, ସେ କ'ଣ କହିବ? ଭାଇ ଆସ, 10 20ରେ ନେଇଯାଅ ବୋଲି କହିବ। ମାନେ ଯଦି ମାର୍କେଟରେ ପଇସା ଅଛି, ତାହେଲେ ସେ ଇନଫ୍ଲେସନକୁ ସେମାନେ ହଁ କରିକି ସେମାନେ କିଣିବେ। ଯଦି ମାର୍କେଟରେ ପଇସା ହିଁ ନାହିଁ, ଲୋକ କିଣିବେ କାହିଁକି? ରେପୋ ରେଟ୍ ଏଇ କାମ କରେ। ମନିଟାରୀ ପଲିସି କମିଟିରେ ଯଦି ଇନଫ୍ଲେସନ ବେଶୀ ଅଛି, RBI କ'ଣ କରିବ ବା ସେଣ୍ଟ୍ରାଲ ବ୍ୟାଙ୍କ କ'ଣ କରିବ? ମାର୍କେଟରୁ ପଇସା ଟାଣି ନେଇଯିବ। ମାର୍କେଟରୁ ଯେଉଁ ପଇସା ଅଛି, ତାକୁ ସିଏ ନିଜ ପାଖକୁ ନେଇଯିବ। ନିଜ ପାଖକୁ ନେଇକି ନିଜେ ରଖିଦେଲା। ମାର୍କେଟରେ ପଇସା କ'ଣ ହେଲା? କମିଗଲା। ମାର୍କେଟରେ ଯଦି ପଇସା କମିଗଲା, କଷ୍ଟମର ଆଉ କିଣିବେନି, ତାଙ୍କର କନଜମ୍ପସନ୍ କାପାସିଟି କମିଯିବ। କମିଗଲା ବେଳେ ଏଇ ଯେଉଁ ଦର ବୃଦ୍ଧି ହେଇଥିଲା, ପଇସା ଯେଉଁ ବଢ଼ିଥିଲା ଜିନିଷ ମାନେ, ସେଟା ଧୀରେ ଧୀରେ କମି କମି ଆସିବ। ହେଲା ତ? ୟାକୁ କ'ଣ କୁହନ୍ତି? ହକିସ୍ ପଲିସି। ପଲିସି ଷ୍ଟାନ୍ସ ରୁହେ, ୟାକୁ କୁହନ୍ତି ହକିସ୍ ପଲିସି। ହକିସ୍ ପଲିସିରେ କ'ଣ ହେଲା? ମାନେ ଦର ବୃଦ୍ଧି ଯଦି ବଢ଼ୁଛି, ତ ମାର୍କେଟରୁ ପଇସା ନେଇ ଆସ। ମାନେ ଲୋକଙ୍କ ପାଖରେ ପଇସା ଅଛି ବୋଲି ଦର ବୃଦ୍ଧି ବଢ଼ୁଛି। କଞ୍ଜୁମର ଡିମାଣ୍ଡ ବଢ଼ଉଛନ୍ତି ଜିନିଷର, ତାଙ୍କ ପାଖରେ ପଇସା ଅଛି ଯେ, ତ ପଇସା ହିଁ ଟାଣି ନେଇ ଆସ। ତ ତାକୁ କୁହନ୍ତି ହକିସ୍ ପଲିସି। ତ ୟାର ଅପୋଜିଟ୍ ହବ, ଯଦି ଡିଫ୍ଲେସନାରୀ ସିଚୁଏସନ୍ ଅଛି, ଡିଫ୍ଲେସନ୍ ଅଛି ମାନେ ମାର୍କେଟରେ ଦର ବହୁତ କମ୍ ଅଛି, ମାନେ ଲୋକ ପଇସା ନାହିଁ, କିଣି ପାରୁନାହାନ୍ତି, ତ ଇଏ କ'ଣ କରିବ? ରେପୋ ରେଟ୍ରେ କ'ଣ କରିବ? ରେପୋ ରେଟ୍କୁ କମେଇ ଦେବ। ରେପୋ ରେଟ୍କୁ କମେଇ ଦେଲେ ମାର୍କେଟକୁ ପଇସା ଯିବ, ମାନେ ମାର୍କେଟକୁ ପଇସା ଯିବ ଏବଂ ଲୋକଙ୍କର ପରଚେଜିଂ ପାୱାର ବଢ଼ିବ। ପରଚେଜିଂ ପାୱାର ବଢ଼ିଲେ ପୁଣି ଏ ଯେଉଁ ଡିଫ୍ଲେସନାରୀ ସିଚୁଏସନ୍ ଇନକ୍ରିଜ୍ ହେଇକି ଇନଫ୍ଲେସନ୍ ଆଡ଼କୁ ଗତି କରିବ। ଏବେ ମୁଁ ଦୁଇଟା ଜିନିଷ କହିଲି ଯେ ରେପୋ ରେଟ୍ କମେଇଲେ, ରେପୋ ରେଟ୍ ବଢ଼େଇଲେ। ରେପୋ ରେଟ୍ କ'ଣ ଏବେ ଦେଖିବା। ରେପୋ ରେଟ୍ ମାନେ ହେଉଛି ରିପରଚେଜିଂ ରେଟ୍। ରିପରଚେଜିଂ ୟାକୁ ଏମିତି ବୁଝିବା। ଗୋଟେ ବ୍ୟାଙ୍କ ଅଛି ଧରନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI। ତାର ଯେତିକି ପଇସା ପତ୍ର ସେଠି ଡିପୋଜିଟ୍ ହେଉଛି, କିଛିଟା ସେ ବୁଲଉଛି ମାର୍କେଟରେ ଲୋନ୍ ହିସାବରେ, କିଛିଟା ସେୟାର, ବିଭିନ୍ନ ଦେଶର share, debenture, government security, treasury bill, ଏଥିରେ ଏସବୁଥିରେ ଇନଭେଷ୍ଟ କରିକି ବଣ୍ଡ ପେପର ଗୁଡ଼ାକ ରଖିଛି, ସେ ସିକ୍ୟୁରିଟି ପେପର ଗୁଡ଼ାକ ରଖିଛି। ୟାକୁ ଧରନ୍ତୁ ସର୍ଟ ଟର୍ମ ଲୋନ୍ ଦରକାର ପଡ଼ିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, କିଛି ପଇସା ଦରକାର ପଡ଼ିଲା, ତ ସେ କାହା ପାଖକୁ ଯିବ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖକୁ ଯିବ, RBI ପାଖକୁ। RBI ତାକୁ ପଇସା ଦେବ, ଲୋନ୍ ଦେବ। ଆଉ ବଦଳରେ ଇଏ ନା ଏଇ ଯେଉଁ ପେପର ଅଛି, ତାକୁ କୋଲାଟ୍ରାଲ ହିସାବରେ RBIରେ ଡିପୋଜିଟ୍ କରିବ। ତ ଏଇ ଯେଉଁ ରେଟ୍ରେ ଦିଏ, ଧରନ୍ତୁ 5%, ବର୍ତ୍ତମାନ ଯେଉଁ ରେପୋ ରେଟ୍ ଅଛି 6.5%, ୟାକୁ ଏକ୍ଜାମ୍ପଲ୍ ନେବା। ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 6.5% ଇଣ୍ଟରେଷ୍ଟ ରେଟ୍ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଲୋନ୍ ଦେଲା, ସର୍ଟ ଟର୍ମ ଲୋନ୍। ଆଉ ଇଏ ବଦଳରେ କୋଲାଟ୍ରାଲ ହିସାବରେ, ମାନେ ଯେଉଁ ତାର ମୋର୍ଗେଜ ହିସାବରେ ଏଇ ଯେଉଁ ବଣ୍ଡ ପେପର, ସିକ୍ୟୁରିଟି ପେପର ମାନେ ଏଠି ରିଜର୍ଭ ବ୍ୟାଙ୍କରେ ଡିପୋଜିଟ୍ କଲା। ଷ୍ଟେଟ୍ ବ୍ୟାଙ୍କ ଏବେ ଯେତେବେଳେ ଏଇଟାକୁ ରିଟର୍ନ କରିବାକୁ ଯିବ, ତ ଏଇ 6.5% interest rate plus principal ଯେଉଁଟା ନେଇଥିଲେ, ଦୁଇଟା ଦେବ ଆଉ ଏଇ ସିକ୍ୟୁରିଟିଟା ସିଏ ବ୍ୟାକ୍ ନେଇକି ଆସିବ। ସେଇଥିପାଇଁ ରିପରଚେସ୍, ଯେଉଁଟା ସିଏ ଦେଇଛି ତାକୁ ପୁଣି ପରଚେଜ୍ କରିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। Question ଆସିଲା ଯେ ଇଏ କାହିଁକି ପରଚେଜ୍ କରିବ ଭାଇ? ଯଦି ପଇସା ନେଇଗଲା, ଖାଇଦେଲେ, ଖାଇବ କେମିତି? ତାର ଷ୍ଟାଟ୍ୟୁଟାରୀ ଲିକ୍ୱିଡିଟି ରେସିଓ ବୋଲି ଗୋଟେ ଅଛି, SLR। ଏଇ SLR ଅଣ୍ଡରରେ ଏମିତି ସେୟାର, ଡିବେଞ୍ଚରରେ ବ୍ୟାଙ୍କକୁ କିଛିଟା ରଖିବାକୁ ପଡ଼େ। ତ ସେ ବାଧ୍ୟ ସେଟାକୁ ପରଚେସ୍ କରିବେ, ନହେଲେ କାଲି ଆଉ ଥରେ ଗଲେ RBI ଦେବନି ଆଉ ଲୋନ୍। ତ ଏନିୱେ, ରେପୋ ରେଟ୍ ଏଇଟା। ତ ଏବେ ବୁଝିବା, ଯଦି ରେପୋ ରେଟ୍ ସେ କମେଇ ଦେଉଛି, ସରି, ରେପୋ ରେଟ୍ ଯଦି ଇନଫ୍ଲେସନ୍ ଅଛି, ଇନଫ୍ଲେସନ୍ ହେଲେ କ'ଣ ହେବ? ସେ ରେପୋ ରେଟ୍ ବଢ଼େଇବ। ରେପୋ ରେଟ୍ ଯଦି ବଢ଼େଇଲା, ମାନେ ଧରନ୍ତୁ 6.5% ଅଛି, ୟାକୁ 10% କରିଦେଲା। 10% ଯଦି କରିଦେବ, ଷ୍ଟେଟ୍ ବ୍ୟାଙ୍କ ଆଉ କାହିଁକି ତାଠୁ ଆଣିବ ପଇସା? ତା ପାଇଁ ତ ଲୋନ୍ ବହୁତ ମହଙ୍ଗା ହେଇଗଲାଣି ନା। ତ ଯେତେବେଳେ ଲୋନ୍ ଆଣିବନି ସେ, ଅନ୍ୟ ଇଣ୍ଡଷ୍ଟ୍ରିଜ୍ ମାନେ ଯଦି, ଆଉ ଯଦି ବି ଷ୍ଟେଟ୍ ବ୍ୟାଙ୍କ ଲୋନ୍ ନେଇକି ଆସୁଛି, ତ ସିଏ 10% ଇଣ୍ଟରେଷ୍ଟ ରେଟ୍ରେ ଯଦି ନେଇକି ଆସୁଛି, ସେ ଯେଉଁ ଲୋନ୍ ଯେଉଁ ବୁଲେଇବ ମାର୍କେଟରେ, ଏ ଯେଉଁ ଆଣୁଛି, ସେ ଅନ୍ୟମାନଙ୍କୁ ଦେବା ପାଇଁ ତ ଆଣୁଛି ନା ଷ୍ଟେଟ୍ ବ୍ୟାଙ୍କ। ତ ଅନ୍ୟ ଯେଉଁ କମ୍ପାନୀ ମାନେ, ତାଙ୍କ ପାଇଁ ଲୋନ୍ ଆହୁରି ମହଙ୍ଗା ହେଇଯିବ। 10%କୁ 12%, 25% ସେମାନଙ୍କୁ ଦେବାକୁ ପଡ଼ିବ।
ତ ସେମାନେ ଆଉ ଲୋନ୍ ନେବେନି। ଲୋନ୍ ଯଦି ନ ନେଲେ ତ ଓଭିୟସଲି କ'ଣ ହେବ? ପ୍ରଡକ୍ସନ୍ କମିଯିବ, ଗ୍ରୋଥ୍ ମାନେ ମାର୍କେଟରେ ଯେଉଁ ପଇସା ଯାଉଛି, ମାର୍କେଟକୁ ଯେଉଁ ପଇସା ଏଇ ଲୋନ୍ ଫୋନ୍ ଥ୍ରୋରୁ ଯେଉଁ ପଇସା ଯାଉଛି, ସେଇଟା କମିଯିବ। ତ ମାର୍କେଟରେ ଯଦି ପଇସା କମିଲା, ଇନଫ୍ଲେସନ୍ କମିବ। ତ ଯଦି ରେପୋ ରେଟ୍ ବଢ଼ିଲା, ରେପୋ ରେଟ୍ ଯଦି ବଢ଼ିଲା, ଇନଫ୍ଲେସନ୍ କମିବ। ସିମିଲାରଲି ଓଲଟା ହେବ, ରେପୋ ରେଟ୍ ଯଦି କମ୍ ହେବ, ରେପୋ ରେଟ୍ ଯଦି କମ୍ ହେବ, ମାନେ 6.5%କୁ ଧରନ୍ତୁ 4% କରିଦେଲା, ତ ଜୋରଦାର ଲୋନ୍ ନେବେ ସମସ୍ତେ, ହେଲା। ଯଦି ଜୋରଦାର ଲୋନ୍ ନେଲେ ବୋଲେ ପଇସା ମାର୍କେଟ ବେଶୀ ଯିବ, ମାର୍କେଟକୁ ବେଶୀ ପଇସା ଗଲା, ତ ଇନଫ୍ଲେସନ୍ ବଢ଼ିବ। ତ ଏଇଟା ହିଁ କାମ କରେ ରେପୋ ରେଟ୍ ଏବଂ ଇନଫ୍ଲେସନ୍ର ଏଇସବୁ ତାଙ୍କର ଅଛି। ତ ସରକାର ଟୁଇଷ୍ଟ ଆଣ୍ଡ ଟର୍ନ କରୁଥାଏ ରେପୋ ରେଟ୍ ସାଙ୍ଗରେ ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବା ପାଇଁ, ସରି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସରକାର ନୁହେଁ। ତ ଏଇଟାକୁ ମନିଟାରୀ ପଲିସି କମିଟି ରିଲେଟେଡ୍ ଏଇ ହିଁ ଆର୍ଟିକଲ ଥିଲା। ସେ ବୁଝେଇବାକୁ ଚେଷ୍ଟା କରିଥିଲା ଯେ ରେପୋ ରେଟ୍ କେମିତି କ'ଣ କାମ କରୁଛି ଏବଂ 6.5% ହିଁ ତାକୁ ରଖିଛି, କୌଣସି ଚେଞ୍ଜ କରିନାହିଁ। ଏଇଟା ଗଲା। ତାପରେ ଆଉ କିଛି ଅଛି କି? ଆଚ୍ଛା, ଏଇଟା ଗୋଟେ ଖାଲି ଦେଖିଦେବ, ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଫିର୍ ବି ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଦେବା। Indian Ocean Conference, Indian Ocean Conference, ଏଇଟା ଖାଲି ଆପଣ ଜାଣି ନିଅନ୍ତୁ, ଯେଉଁ ଇଣ୍ଡିଆନ୍ ଓସିଆନ୍ ଆରାଉଣ୍ଡରେ ଯେଉଁ କଣ୍ଟ୍ରିଜ୍ ମାନେ ଅଛନ୍ତି, ତାଙ୍କର ସିକ୍ୟୁରିଟି ଏବଂ କୋଅପରେସନ୍ ପାଇଁ, ସିକ୍ୟୁରିଟି ଏବଂ କୋଅପରେସନ୍କୁ ବଢ଼େଇବା ପାଇଁ ଏଇ ଇଣ୍ଡିଆନ୍ ଓସିଆନ୍ କନଫରେନ୍ସ ହୁଏ। ଏଇଟାକୁ ଇଣ୍ଡିଆ କଣ୍ଡକ୍ଟ କରେ। ଏ ବର୍ଷ ପର୍ଥ ଅଷ୍ଟ୍ରେଲିଆରେ ହେଉଛି ଏଇଟା, ପର୍ଥ ଅଷ୍ଟ୍ରେଲିଆରେ ହେଉଛି। So this is all about today's current affair. ୟା ଛଡ଼ା ଯେଉଁ ମ୍ୟାକ୍ସିମମ୍ ଆଜିର ଯେଉଁ ଦେଖନ୍ତୁ, ସବୁ ଯେଉଁ କରେଣ୍ଟ ଆଫେୟାର ଅଛି ନା, ଯାହା ବି ନ୍ୟୁଜ୍ ଆଜି ଦେଇଛି, ଏସବୁ ସେ ବିଷୟରେ ହିଁ ବୁଲିଛି। ହଁ, ଆଉ ଗୋଟେ ଜିନିଷ, ଏଇ ଯେଉଁ ହ୍ୱାଇଟ୍ ପେପର ଆସିଛି ତା ବିଷୟରେ କହିଦେଉଛି। ହ୍ୱାଇଟ୍ ପେପର ମାନେ କୌଣସି ସ୍ପେସିଫିକ୍ ଜିନିଷକୁ ନେଇକି କିଛି ଯଦି ଲେଖା ହେଉଛି କି କୌଣସି ଡାଟା ରିପୋର୍ଟ ଦିଆହେଉଛି, ତାକୁ ହ୍ୱାଇଟ୍ ପେପର କୁହାଯାଇଛି। White paper on black money, white paper on economic issue, ମାନେ ସେ ତାକୁ ହିଁ ଫୋକସ୍ କରୁଛି। ତ ବେସିକାଲି ଏଇ ପେପରରେ କ'ଣ ଅଛି କି 2014 ପୂର୍ବରୁ ଏମିତି ଇକୋନୋମିକର ମିସମ୍ୟାନେଜମେଣ୍ଟ ହେଇଥିଲା, କରପସନ୍ ଏମିତି ଥିଲା, କୋଲଗେଟ୍ ସ୍କାମ୍ ହେଇଥିଲା, ତାପରେ ସ୍ପେକ୍ଟ୍ରମ୍ ସ୍କାମ୍ ହେଇଥିଲା, ଇନଫ୍ଲେସନ୍ ଡବଲ ଡିଜିଟ୍ ଥିଲା, ବହୁତ ସାରା ଡେଟ୍ ଥିଲା। ଆମେ ସେସବୁ ଜିନିଷକୁ ରେକ୍ଟିଫାଏ କରିକି ଏବେ ଭଲ କରୁଛୁ ବୋଲି ସରକାର କହୁଛି। ତ ତା ଉପରେ ଏ ହ୍ୱାଇଟ୍ ପେପର ଆସିଛି। ରେଷ୍ଟ ଅଫ୍ the ଆଜିର ପୁରା କରେଣ୍ଟ ଆଫେୟାର କିଛି ଏମିତି ଇଏ ନଥିଲା, ସବୁ ଥିଲା ସେ ପଲିଟିକ୍ସ, ପୁରା ଟୋଟାଲ ପଲିଟିକାଲ। ଏବେ ଇଲେକ୍ସନ ଆସିଗଲାଣି, ତ ସବୁ ଜାଗାରେ କେବଳ ପଲିଟିକାଲ ନ୍ୟୁଜ୍ ମାନେ ଆପଣ ଦେଖିବେ କେଉଁଠି ଇଡି ରେଡ୍ କରୁଛି, କେଉଁଠି ପଲିଟିକାଲ ପାର୍ଟି ଝଗଡ଼ା ହେଉଛନ୍ତି, ହେଲା। ଆଉ ଏଇ ଯେଉଁ ଭାରତ ରତ୍ନ ହେଲା, ଭାରତ ରତ୍ନକୁ ନେଇକି ବହୁତ ସାରା ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଆଉ ଇଏ ହବ କ'ଣ ହବ। ତ ଏଇଟା ମାନେ I don't think ଏଇଟା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ। ତ ମୁଁ ଯେତେବେଳେ ବି ଯେଉଁ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଦେଖିବି, ଆପଣଙ୍କୁ ସେସବୁ କଭର କରିନେବି। This is all for today. Thank you very much.